ଆମ ରାସ୍ତା ପାଖ ଘର ତ ଟିକେ ସାଉଣ୍ଡ ହଉଥିବ ଭଲ, ମାନେ ଗାଡ଼ି ସାଉଣ୍ଡ ହଉଥିବ। ଏପଟ ସାଇଡ୍ ସବୁ ଜାଗା ଯାଉଛି, ମାନେ ଏପଟରୁ ଆପଣ ଆଖଣ୍ଡଳମଣି ବି ଯାଇପାରିବେ ଏମିତି।
ଟେଷ୍ଟି ଥିଲା, ଗରମ ଥିଲା, ଡ୍ରାଇ ଫ୍ରୁଟ୍ସ ଇନକ୍ଲୁଡ ଥିଲା। ତ ତାପରେ ମୁଁ କ'ଣ ଯାହା ହଉ, ଟ୍ରେନ୍ ଆସି ପହଞ୍ଚିଗଲା, ବାହାରିକି ପଳେଇବା ନାନୀ ଘରକୁ। କେତେ
ମୋବାଇଲ ମଇ।
ସତ କହିବି, ମତେ ଗୁଆ ଘିଅ ବହୁତ ଭଲ ଲାଗେ। ଏତେ ଭଲ ଲାଗେ କି ମୁଁ କେବଳ ନାନୀ ଘରେ ଆସିଲେ ଫାର୍ଷ୍ଟ ମାନେ ମୁଁ ଖାଏ। ମୁଁ ୟା ପୂର୍ବରୁ ମୁଁ ବହୁତ
ଆ
ये ହରଣ ହବ ୟାର ଆଜି ହରଣ।
ଏଇଟା ବାନ୍ଧ, ଏଇ ଗୋଠି ପକା।
କି ରଙ୍ଗ ହଉଛି! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟିକେ, ମୁଁ ଆଉ ଟିକେ ଫୋକସ୍ କରିବା। କାମୁଡ଼ି ପକେଇଲା, କାମୁଡ଼ି ପକେଇଲା। କି? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜିର ବ୍ଲଗକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ତେଣୁ ଏଇ ବ୍ଲଗରେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଡେ 2 ଘରେ ମୁଁ ଅଛି। ଆମର ହୋଲି ପାଳି ଆଗକୁ ଅଛି। ଯେଉଁମାନେ ମୋତେ ଫଲୋ କରୁଛନ୍ତି ଜାଣିଥିବେ କି ହୋଲିରେ ଆମର ଗୋଟେ ଏମିତି ଇଭେଣ୍ଟ ହୁଏ, ଓଡ଼ିଶାରେ କିଛି ୟୁନିକନେସ୍ରେ ହୋଲିଟା ସେଲିବ୍ରେସନ କରାଯାଏ। ଆମର ଠାକୁର ବାହାରନ୍ତି ମେଳନ, ଅଲମୋଷ୍ଟ 10 ଟୁ 15 ମେଳନରେ ଠାକୁର ଯାଆନ୍ତି, ଚାଚେରୀ ଥାନ୍ତି ଗାଁରେ। ଆଉ ଆପଣଙ୍କୁ ସେଥିପାଇଁ ନାନୀକି ଡାକିବାକୁ ଯିବ, ନାନୀ ଆସିବ, ତାଙ୍କୁ ଶ୍ୱଶୁର ଘରେ କହିବାକୁ ପଡ଼ିବ ଆମକୁ କି ନାନୀକି ଛାଡ଼ିବା ପାଇଁ। ବାପା ମୁଁ ବାହାରୁଛୁ, ମା ମୋ ପାଇଁ ସେଥିପାଇଁ ଫୋର୍ସ ଉପମା ବନେଇଛୁ, ତାକୁ ଖାଇକି ଯିବି ନାନୀ ଘରକୁ। ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଲିଟରାଲି ଦେଖିବେ ବହୁତ ୟୁନିକନେସ୍ ପାଳନ କରାଯାଏ। ଗୋଟେ ବାହାଘରର ଏତେ ଏକ୍ସପେନ୍ସିଭ ହୁଏ, ବାହାଘର ଯେମିତି ସେଲିବ୍ରେସନ ହୁଏ ସେମିତି ହୁଏ, ଖର୍ଚ୍ଚ ବାର୍ଚ୍ଚ ଅଲଗା ପ୍ରକାର ଥାଏ ଏଥିରେ। ଆପଣ ଜାଣିବେ, ଦେଖିବେ, ସବସ୍କ୍ରାଇବ କରି ଦେଖନ୍ତୁ, ବହୁତ କିଛି ଅଲଗା ଅଲଗା ନୂଆ ନୂଆ ଜିନିଷ ଆସିବ, ଦେଖିବେ। ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଖାଇଦିଏ।
ଏଇଟା ବା ସେଇଟା ଆଣିଥିଲ ଏଇଟା।
ଏବେ ଯିବା ନାନୀ ଘରକୁ, ମୋର ଖାଇବା ହେଇଗଲା। ଆମ ରାସ୍ତା ପାଖ ଘର ତ ଟିକେ ସାଉଣ୍ଡ ହଉଥିବ ଭଲ, ମାନେ ଗାଡ଼ି ସାଉଣ୍ଡ ହଉଥିବ। ଏପଟ ସାଇଡ୍ ସବୁ ଜାଗା ଯାଉଛି, ମାନେ ଏପଟରୁ ଆପଣ ଆଖଣ୍ଡଳମଣି ବି ଯାଇପାରିବେ ଏମିତି ରୋଡ଼। ଏଇ ରୋଡ଼ରୁ ବାପା ଗାଳି ଦଉଥିଲେ, ଦାଢ଼ି ଫାଡ଼ି କାଟିବା କାଲି ଯାଇକି, ଛୁଟି ପଡ଼ିଗଲାଣି।
ଏଇଟା ଆମର କାଳୀପଡ଼ିଆ ଛକ। କାଳୀପଡ଼ିଆ ଛକ ଦେଖନ୍ତୁ, ମା କାଳୀଙ୍କ ମନ୍ଦିର ଅଛି, ମା ବାସନ ଦୁର୍ଗାଙ୍କ ମନ୍ଦିର ଅଛି। କାଳୀପଡ଼ିଆରେ ଆମେ ବହୁତ ସାରା ଇଭେଣ୍ଟ ହୁଏ, ଏମିତି କାଳୀ ପୂଜା, ଦୁର୍ଗା ପୂଜା, ଏମିତିକି ଅଗଷ୍ଟ 15, ଜାନୁଆରୀ 26, ବହୁତ ବଡ଼ ବଡ଼ ଇଭେଣ୍ଟ ହୁଏ। ଏଇଟା ହେଉଛି ଆମର ପୋଲିସ ଷ୍ଟେସନ ଫ୍ରଣ୍ଟ ଅଫ୍ ଆମ କାଳୀପଡ଼ିଆ ଛକ, ଯୋଉଟାକି ଆମର ମାର୍କେଟ, ମାନେ ବହୁତ ପୁରୁଣା ମାର୍କେଟ ସେଟା। ସେଠୁ ଷ୍ଟେଟ୍ ଅଫ୍ the tune ଯିବା ପୁରୁଣା ହାଟ। ପୁରୁଣା ହାଟରେ ଏକ୍ଜାକ୍ଟ ପୁରୁଣା ହାଟ କ'ଣ ପାଇଁ, ମାନେ ପୁରୁଣା ହାଟ ନାଁରେ ଅଛି, କିନ୍ତୁ ମୁଁ ଜାଣିନି କ'ଣ ପାଇଁ। କିନ୍ତୁ କୁହନ୍ତି କି ପୁରୁଣା ହାଟ ସେଠି ହଉଥିଲା, ହାଟ ବଢି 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 ଆଗକୁ ପଳେଇ ଆସିଛି। ଆଉ ବାକି ରହିଲା ଏ ରାସ୍ତା ଏତେ ଫାଙ୍କା ମୁଁ ଫୁଲି କେବେ ବି ଦେଖିନଥିଲି କି ହାଟ ବାରିରେ ଏ ଫାଙ୍କା ଆଉ କାଳୀପଡ଼ିଆ ଛକ ରାସ୍ତା ଫାଙ୍କା ହେବାଟା କେବେ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। କାହିଁକିନା ମୋର ପଲ୍ୟୁସନ ଠିକ୍ ନାହିଁ ବୋଲି ଗାଡ଼ିରେ ମୁଁ ପାଳିଆ ରାସ୍ତା ଦେଇକି ଯାଉଛି। କ'ଣ ଜାଣିଥାଲ, ପାଳିଆ ରାସ୍ତା ବହୁତ ହି ଭଙ୍ଗା ଦଣ୍ଡା, ପୁରା ଅଲଗା ପ୍ରକାର ରାସ୍ତା। କହିବାକୁ ଗଲେ ମୁଁ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ଲଗିଂ ପାଇଁ କାଢୁଛି, ବାପା ରାଗିଗଲେଣି ସେତେବେଳୁ। କହିବାକୁ ଗଲେ ଏଇ ଯୋଉ ରାଇଟ୍ ଟର୍ନ ନେବା ଆମେ, ରାଇଟ୍ ଟର୍ନ ଏଇଟା ହେଉଛି ବିରଞ୍ଚି ନାରାୟଣ ମନ୍ଦିର, ଓଡ଼ିଶାର ପ୍ରଥମ ବ୍ରହ୍ମା ପୂଜନ ମନ୍ଦିର। ଷ୍ଟ୍ରେଟ୍ ଟର୍ନ ଗଲେ ଏଇଟା ହେଉଛି ପାଳିଆ ବଜାର। ପାଳିଆ ବଜାରରେ ବହୁତ ସାରା ହମ୍ପସ। ଫୋନ୍ ଧରିକି ମୁଁ ଭିଡ଼ିଓ ବନଉ, ଲିଟରାଲି ମୋର ଫୋନ୍ ଗଳି ପଡ଼ିଥାନ୍ତା। କହିବାକୁ ଗଲେ ମୁଁ ଏ ବାଟ ଦେଇକି ଯାଉଛି, ସେଥିପାଇଁ ପଲ୍ୟୁସନ ମୋର ଠିକ୍ ଠିକଣା ନାହିଁ ବୋଲି, ମୁଁ ପଲ୍ୟୁସନ ସାର୍ଟିଫିକେସନ ଠିକ୍ ଠିକଣା ନାହିଁ ବୋଲି ଏ ରାସ୍ତା ଦେଇକି ଯାଉଛି। କହିବାକୁ ଗଲେ ଆଉ ଗୋଟେ ମାତ୍ର ଜଷ୍ଟ ଗୋଟେ 100 ମିଟର୍ସ, 1 କିଲୋମିଟର ଭଳିଆ ହବ। କ୍ରସ୍ କଲା ପରେ ଯାଇକି ପହଞ୍ଚିବା ରାଣୀତାଲ ଛକରେ। ସେଠି ଯାଇକି ଖାଇବା, ମିଠା ନେବା, ଆଉ ସେଠୁ ବହୁତ କମ୍ ସମୟ ଭିତରେ ଯାଇ ପହଞ୍ଚିବା ନାନୀ ଘରେ। କହିବାକୁ ଗଲେ ଅଲମୋଷ୍ଟ ଆମେ ପହଞ୍ଚିଗଲେ, ଲିଟରାଲି ପହଞ୍ଚିଗଲେ। ଆଉ ଏଇ ଦୋକାନରୁ ଆମେ ଖାଇବା ଜଳଖିଆ ଆଉ ନେଇକି ଯିବା ମିଠା ମିଠି। ବାପା ଅଲରେଡ଼ି ଯାଇକି ଖାଇଲେଣି ମାଲପୁଆ, ମୁଁ ବି ମାଲପୁଆ ଧରିନେଲି। ମାଲପୁଆ ଫୁଲି ଟେଷ୍ଟି ଥିଲା, ଗରମ ଥିଲା, ଡ୍ରାଇ ଫ୍ରୁଟ୍ସ ଇନକ୍ଲୁଡ ଥିଲା। ତ ତାପରେ ମୁଁ କ'ଣ କଲି ନା, ଖାଇସାରିଲା ପରେ ମୁଁ କହିଲି ଗୋଟେ କାମ କର, ଜଲେବି ପାର୍ସଲ କର ଆଉ କ'ଣ ମାଲପୁଆ ଅଲରେଡ଼ି ପାର୍ସଲ କରିକି ସେ ରଖିଛନ୍ତି ଦେଖନ୍ତୁ। ତାପରେ ଆସିକି ଜଲେବି କରୁଥିଲେ। ଆଉ ମୁଁ ବାହାରେ ପାଣି ଛଡ଼ା ସବୁ ପିଏ, ସେଥିପାଇଁ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇକି ସିଧା ଏନର୍ଜି ବୁଷ୍ଟ କରିକି ବାହାରି ପଡ଼ିଲି ନାନୀ ଘରକୁ। କହିବାକୁ ଗଲେ ମୁଁ ଟିକେ ଖାଇଲା ପରେ ଟିକେ ଅଧିକ ଜୋର ଚଲାଉଥିଲି ଗାଡ଼ି, ବାପା ରାଗି କହିଲେ। ଏଟା ଗୋଟେ ଏମିତି କ୍ରସିଂ ଏରିଆ ହେଉଛି, ଟ୍ରେନରେ ଥରେ ଯଦି ପଡ଼ିଯାଏ 1 ଆୱାର ପୂର୍ବରୁ ଖୋଲିବାର ଚାନ୍ସ ନାହିଁ। ଯେଉଁମାନେ ଅଡ଼ା କୁପାରୀ ଏରିଆର ଲୋକମାନେ, ସେମାନେ ବହୁତ ଭଲ ଭାବରେ ରିଲେଟ୍ କରନ୍ତି ଏଇ ଜାଗାଟାକୁ। ମୁଁ ବହୁତ ଥର ଆସିବାକୁ ନାନୀ ଘରକୁ ଚାହେଁ, କିନ୍ତୁ ଇଚ୍ଛା ହୁଏନି କଥା ଭାବିଲା ବେଳେ କି ଶଳା ଘଣ୍ଟା ଘଣ୍ଟା ୱେଟ୍ କରିବ ସେ ଯାଇକି।
ସିରିୟସଲି କହିବି, ସେ ଏରିଆରେ ଯେତେ ଜଣ ଠିଆ ହେଇଥିଲେ, ସେମିତି ପାନ ଦୋକାନୀ ପର୍ଯ୍ୟନ୍ତ ମାନେ ମୋ ଉପରେ ହସୁଛନ୍ତି। ମାନେ ମତେ ଏତେ ଲାଜ ଲାଗୁଛି, ଲିଟରାଲି ମୁଁ କହିପାରୁନି କେମିତି କ'ଣ ସିଷ୍ଟମ। ବାପା ବି ଛାଡ଼ିଲେନି। କହିବାକୁ ଗଲେ ଏଯାଏଁ ଟ୍ରେନ୍ ଆସିନି, ସମସ୍ତେ ୱେଟ୍ କରୁଛନ୍ତି। ଆମେ ଜଣେ ଦି ଜଣ ଠିଆ ହେଇଥିଲୁ। ଦେଖନ୍ତୁ, ସେପଟ ସାଇଡ୍ରେ କେତେ ଭିଡ଼, ଏପଟ ସାଇଡ୍ରେ କେତେ ଭିଡ଼। ଅଲମୋଷ୍ଟ ଭିଡ଼ରେ ପୁରା ଜାମ୍ ହେଇଗଲାଣି। ସେଥିପାଇଁ ମୁଁ ସତ କହିବି, ନାନୀ ଘରକୁ ଆସିବା ପାଇଁ ଡର ଲାଗେ। ଏଇ ଯୋଉ ଜାଗାରେ ଯଦି ପଡ଼ିଗଲା ଗେଟ୍, ତାର ଖୋଲିବା ପାଇଁ 1 hour, 1.5 hour, ମାନେ ଖୋଲି ନାହିଁ। ଦିନେ ଦିନେ ଏମିତି ସମୟ ଅଛି, ମୁଁ କୋପାର ଲାଇନରେ କାମ କରୁଥାଏ, ସେପଟେ ଯାଇକି ଆସିଲା ବେଳକୁ 8ଟା 8:30 ବେଳେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପକେଇ ଡାକିଲେ ସେ ଉଠିକି ସେ ଗେଟ୍ ଉଠାଏ। ସତରେ ଦେଖନ୍ତୁ, 1 ଆୱାର ହେଇଗଲାଣି, କୌଣସି ପ୍ରକାର ଟ୍ରେନ୍ ଏଯାଏଁ ଆସିନି। ଟ୍ରେନ୍ ଆଉ ଚପା କେହି ବି ଆସିନାହାନ୍ତି। ବହୁତ ସାରା ଲୋକ ୱେଟ୍ କରିଛନ୍ତି। ଫାଇନାଲି ଟ୍ରେନ୍ ଆସିକି ପହଞ୍ଚିଗଲା। 1.5 ମାନେ 1 ଘଣ୍ଟା 60 ମିନିଟ୍ କି 65 ମିନିଟ୍ ଆସି ପହଞ୍ଚିଲା ଟ୍ରେନ୍। ଯାହା ହଉ, ଟ୍ରେନ୍ ଆସି ପହଞ୍ଚିଗଲା। ବାହାରିକି ପଳେଇବା ନାନୀ ଘରକୁ। କେତେ ଆଉ ୱେଟ୍ କରିବୁ ଏଠି? ଖରା ବି ଧୁମ୍ ହଉଥାଏ। ଚାଲନ୍ତୁ, ଏବେ ଯିବା ନାନୀ ଘରକୁ। ଏବେ ମୁଁ ପହଞ୍ଚିଗଲୁ ନାନୀ ଘରେ। ବାପା ଗେଟ୍ ଖୋଲିକି ଯାଉଛନ୍ତି ନାନୀ ଘରକୁ। ଆମେ ଯିବା, ମୁଁ ଦେଖିବି ପୁରା ଭିଡ଼ିଓ। ଯେଉଁମାନେ ଏଯାଏଁ କଣ୍ଟିନ୍ୟୁ ଦେଖୁଛନ୍ତି, ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବହୁତ ହି ଭଲ ଭଲ ଜିନିଷ ଆସିବ, ବ୍ଲଗ୍ସ, ଜେଣ୍ଟଲି ବ୍ଲଗ୍ ଆସିବ। ଯେପରି ମାନେ ଲାଇକ୍ କରିଲେ, କମେଣ୍ଟ କରିଲେ, ସେୟାର କରିଲେ ମୋତେ ମୋଟିଭେଟ୍ ହେବି, ମୁଁ ଆପଣଙ୍କ ପାଇଁ ଭିଡ଼ିଓସ୍ ନେଇକି ଆସିବି। ଅଲ୍ଟିମେଟଲି ଆପଣଙ୍କୁ ସବସ୍କ୍ରାଇବ୍ ଫ୍ରିଲି ରହିବ, କିଛି ବି ମେମ୍ବରସିପ୍ ଚାର୍ଜ ଲାଗୁନି। ଜେଣ୍ଟଲି କରି
ଖାଇତେ ଯାଇଛି ଯା। କେତେ ଦିନ ହେଲା ସୁନାଟାକୁ ଦେଖିଲୁ?
କମର ହଣ୍ଡେ ପୁରା। ଡେଙ୍ଗା ନେ ପଶେ, ଯାହା ଥିଲେ ସେଇଆ ଅଛି। ଗଲା ଗଦ ଘୋଡ଼େଇ ଖାଉଛୁ ନା କ'ଣ? ଆଗେ ଟିକେ ଗଦ ଟିକେ ଖାଇବେ। ଏତେ ଦୁଷ୍ଟି ହଉଛି ତ ଫଟୋ ବ୍ଲର କରିଦେବି ପଡ଼େ ମୁହଁ ନୁହଁ। ଏ ମୁହଁଟାକୁ ବ୍ଲର କରିଦେ ପଡ଼ିବ, ଦେଖାଲାଣି। ଯା, ଦେଖିଆ ଦେଖିଆ। ନାନୀ, ମାମୁଁ ଡାକ, ମାମୁଁ। ଇ ଦାନ୍ତ ଡରିଗଲାଣି ବୋଧେ ମତେ ଦେଖିକି। କ'ଣ ନାନୀ, ମସୁରୀ ଷ୍ଟାଣ୍ଡ ନା କ'ଣ ଏଟା? ମସୁରୀ ଷ୍ଟାଣ୍ଡ ନା କ'ଣ? ଶୁଭୁଛି ନା?
ମାମୁଁ, କାର ଅଛି, କାର ଆଣିଛୁ ନା?
ହୁଁ, ଖାଇଦେ ଖାଇଦେ ଯିବା।
କାର ବସେଇବା।
ଘୋଡ଼ା ଗୋଟେ ଆଣିଛୁ, ଘୋଡ଼ାରେ ବସି ବୁଲିଆ। ଆଣି।
କାର।
ଓଇ।
କାର ବସିବା।
ପୁଅ, ମାମୁଁ ଘର ଯିବୁ ନା? ମାମୁଁ ଘର ଯିବୁ? ମାଇଁ ତ ପାଖକୁ ଆସିଛି ନା ଲୋ? ମାଇଁ ମାଇଁ ହଉ ସବୁବେଳେ। ମାଇଁ ଆସୁଛି ନା ତୋ ପାଖକୁ? ମୁଁ କ'ଣ ପାଟି ବନ୍ଦ କରୁଛି?
ଆସୁଛି ନା?
ମୋବାଇଲରେ କଥା ହଉଛି ତ ପାଟି ବନ୍ଦ କରିଦେଉଛି।
ସବୁ ଖାଲି ଅପେକ୍ଷା କର।
ତୁ ଯିବୁ କୋଉଦିନ? ତା ପୂର୍ବରୁ ଚାଲୁନୁ।
ସୁଦଶା ବ୍ରତ ତାପରେ।
ସେଇଆ ଚୁଟି ଫୁଟି ବଢ଼ିଆ, ବହୁତ ପତଳା ହେଇଯାଇଛି ଏଥରକ।
ମା କହୁଥିଲା।
କମର ଧରୁଛି। ମାନେ ଆସିଲି, ଟିକେଟ୍ କରିଥିଲି ନା ହେଲା।
ଖାଉନୁ ଜାଣିଛୁ ନା?
ହଁ, ଟିକେ ଲେଟ୍ ହେଉଛି, କହିବା କ'ଣ?
ତୁ ଘରେ ଛତୁଆ ଫତୁଆ।
ଇଏ ସିଏ ପିଲା ରୁମ୍ ପିଲା ଖାଇଦେବେ, ଲାଭ କ'ଣ ରଖିକି? ମୁଁ ରଖୁନି ଆଉ। ମୁଁ ସବୁଦିନ ଖାଇବା ପିଇବା କଥା କହୁଛୁ। ଏଠି ଯେଉଁ ଆସିନି ଟ୍ରେନ୍ରେ କେତେ ଭିଡ଼ ତ ଦେଖେଇବି ଭିଡ଼ିଓ। ମାନେ ହଲି ପାରୁନି, ତଳେ ବସିକି ଆସିଲି ଲାଷ୍ଟକୁ। ତଳେ ବସା ଉଠାର କମର ପୁରା ଧରି ନେଇଛି ବଥା, ମାନେ ହଲି ହବନି। ଗାଡ଼ି ବି ରଖିଗଲା, ଗୋଡ଼ ଦେଇ ହଉନି ଏମିତି।
ମାମୁଁ କାଇଁ କାଇଁ ମାମୁଁ? ଇଆଡ଼େ ଲାଗିଲା। ଆଲୋପାଥି ଖାଉଛୁ, ଆୟୁର୍ବେଦିକ ଖାଉଛୁ।
ଚାରିଆଡ଼େ ମିକ୍ସ ନାନୀ। ହ୍ୟାଲୋ।
ନା ନା, ଖାଇଛ।
ଡରି ଯାଉଛି ଆଁ? ଭାରି ଡର କରା ଲୋ ବାବୁଲୁ। ଫୋନଟା କାଟି କରିବ ନା କାଟି ପକେଇବ? ଆଗେ ଫୋନ୍ କାଟିଦବ, ପଛରେ କଥା ହବ। ଆଗେ ଫୋନ୍ କାଟିଦବ। ମାମୁଁ, ମାଇଁ ମାଇଁ ଆସୁତ କତିକି। ହ୍ୟାଲୋ, ମାଇଁ ଆସୁଛି ନା ଲୋ ତ କତିକି ବାପା?
ଫାଷ୍ଟ ଦେଖିଲା ଏତେ ଦିନ ପରେ।
ହେଲା?
ବହୁତ ଦିନ ପରେ ଛୁଆଟେ ହେଇଥିଲା, ଦେଖିବୁନି।
ଛୁଆଟା ମୁଁ ଥିନି ତ ଜନ୍ମ ହେଲା ଦେଖିନି ମତେ।
ଜନ୍ମ ହେଲା ପରେ ଆମେ ଯାଇଥିଲୁ ନା କାଳୀ ପୂଜାର ପ୍ରଥମରେ।
ହଁ।
ନା ନା, କହିଦେ ମାମୁଁ।
କହିଛି।
ଶିଲ କୁଆଡେ ଯିବ?
ଘରେ କରୁଛୁ କଣ?
ପଇସା ପଠା।
ହୁଁ?
ପଇସା ଆଣି ବାପା ମା ଯାଉଛ ପଇସା କରି ରହିଥିଲା, କହୁଛି କିଛି ଜାମା ପଟା ନୁଗା କରିନି, ଚିରା ପଟା ଜାମା ପିନ୍ଧି ଘରୁ ସବୁ ପଇସା ପଠେଇଦେ।
ଘରେ ପୁଣି କଣ କଲେ? ଘରେ ପୁଣି କଣ କଲେ?
ଘରେ କଣ କଲେ? ତ ଆସି ଘରେ ତା ପିଲା କିଛିଟା ଜାମା ପଟା।
ସେ ଘରେ ପଇସା ପଠେଇ କଣ? ଘର ବାଲା କଣ ରଖିଛନ୍ତି ପଇସା?
ତା ମା କଣ କହୁନୁ? ଜେଜେ ହାଟକୁ ଯାଇଛନ୍ତି, କହିଦେ, ମାର୍କେଟ କହିଦେ।
ତୁ ଯିବୁ ନା ଘରକୁ ଯିବୁ ନା? ଘରକୁ ଯିବୁ, ଜେଜୁ କହିବାକୁ ପଡିବ। ଜେଜୁ କହିଲେ ଛାଡ଼ିଲେ ଘରକୁ ଯିବୁ।
ମାମୁଁ ଘରକୁ ଯିବେ ନା?
ମାମୁଁ ଆସୁ, କିଏ କିଏ ଅଛନ୍ତି କହିଦେ। ଗୀତ ଗାଇବା।
ପାଟ କିଛି ବସୁନି, ଗୀତ ଗାଉନୁ ଗୋଟେ।
ଜଗନ୍ନାଥ ଗୀତ ଗାଇଦେ।
ଛାଡ଼।
ଲେମ୍ବୁ ପାଣି ପିଇଲେ ମୋର ସଫା ହେଇଯିବ ଏକାଥରେ।
ହଁ, ଯୋଉ କମର ଧରୁଛି ବେଶୀ ହବ।
ହଁ ପରା, କମର ପୁରା ଅଲଗା ପ୍ରକାର ଅଛି।
କେତେ ସେ ଫଟୋ ଉଠଉଛି ଦେଖୁଛ?
ରିଲ୍ସ କରୁଛି, ବ୍ଲଗ।
ଏଇ, ସିଏ ପିଇବ, ସିଏ ପିଇବ ପାଣି। କଥା ହଉନି ପଦେ, କଥା ହେଇତେ ହଉନି।
ଅଜା ଆଇ ଆଉ ନାହାନ୍ତି ମାମୁଁ ଘର।
ଫୋନ୍ କରିବ ମା, ସାଙ୍ଗେ ସାଙ୍ଗେ ଫୋନ୍ଟା କାଟିଦବ।
ସମସ୍ତେ ଫୋନ ଖାଲି କାଟିବା।
କାଟି ଦେଇ କହ, କାଟି। କଣ କହୁନୁ?
ଓ କାଟି କାଟିଲୋ।
କଣ କହୁଛୁ? କଣ ଆଣିବା?
ସବୁ କହିଦବ ସିଏ। ଆମ ରାଜ୍ୟ ନା କଣ ସାନୁ?
କଣ ଆଣିବା କହୁନୁ? କଣ ଆଣିବା?
ମୋବାଇଲ ମଇ ବାପୁଲୁ।
ଯା, ମାମୁଁ ମୋବାଇଲଟା ନେଇ ଆଣନି।
ତୁ ଘିନିଆ ମା, ମୋବାଇଲ ଘିନିଆ।
ଆ ମୋବାଇଲ ନିଆ।
ଯା।
ମାମୁଁ, ମୋବାଇଲ ଦିଅ କହ, ପଳଉଛି।
ଇସ୍, ଗାଣ୍ଡି ମୁଣ୍ଡ କୁଣ୍ଡେଇ ହଉଛି।
ହଁ, ତାର ଗାଣ୍ଡି ମୁଣ୍ଡ କୁଣ୍ଡେଇ ହଉଛି।
ସିଲୁ ପାଖକୁ ବି ଯାଏ ନା?
ଆଉ
ସତ କହିବି, ମୋତେ ଗୁଆ ଘିଅ ବହୁତ ଭଲ ଲାଗେ। ଏତେ ଭଲ ଲାଗେ କି ମୁଁ କେବଳ ନାନୀ ଘରେ ଆସିଲେ ଫାଷ୍ଟ ମାନେ ମୁଁ ଖାଏ। ମୁଁ ୟା ପୂର୍ବରୁ ମୁଁ ବହୁତ ଗୁଆ ଘିଅ ଖାଏ, ମାମୁଁ ଘରେ ଗଲାବେଳେ ବହୁତ ଖାଏ, ଘରେ ବି ବହୁତ ଖାଏ। ଖାଲି ଏବେ କହିବାକୁ ଗଲେ ନାନୀ ଘରେ ଗଲେ ହିଁ ଗୁଆ ଘିଅ ଖାଇବାକୁ ମିଳେ, କାହିଁକିନା ସବୁ ପିଓର ଗୁଆ ଘିଅ ହେଇନଥାଏ। ଯେତେବେଳେ ମୋ ଭାତରେ ଗୁଆ ଘିଅ ମିଳୁଥାଏ, ମୋତେ ଏତେ ସ୍ମେଲ ଆସୁଥାଏ କି ମନ ପୁରା ଖୁସନୁମା ହେଇଯାଉଥାଏ କି କେମିତି ଜଲ୍ଦି ଜଲ୍ଦି ଖାଇବି, ଜଲ୍ଦି ଜଲ୍ଦି। ତା ମାନେ ଗୁଆ ଘିଅ ଗରମ ଭାତ ସହିତ ଆଳୁ ଚକଟା, ଡାଲି, ମାନେ ଏମିତି ମାନେ କମ୍ବିନେସନ ଟା ବହୁତ ଅଲଗା ପ୍ରକାର ମିଳେ। ତ ମୁଁ ଖାଇଲା ଭିତରେ ପୁଣି ବାଇଗଣ ଯୋଉ ଦହି ବାଇଗଣ ଆସିକି ଦେଲେ, ମାନେ ମୁଁ ଖାଇବା ଲିଟରାଲି ମତେ ଏତେ ଭଲ ଲାଗିଲା, ମୁଁ କହିବି ପାରୁନି। ବହୁତ ହି ଟେଷ୍ଟି ହେଇଥିଲା। ସିରିୟସଲି କହିବି, ହାତ ଧୋଇ ସାରିଲା ପରେ ମିରର ଦେଖିଲା ପରେ ମୋର ହିରୋ ବାଲା ଲୁକ୍ ଷ୍ଟାର୍ଟ ହେଇଗଲା। ମୁଁ ଟିକେ ଚୁଟିରେ ହାତ ଫାତ ମାରିକି ମତେ ଭାରି ଫିଟ୍ ଲାଗିଲା। ଦେଖନ୍ତୁ, ମତେ ଏମିତି ଭଲ ଲାଗୁଛି ନା ମୁଁ ଚୁଟି କାଟିଲା ପରେ ଲାଗିବ, ମତେ କମେଣ୍ଟରେ କହିବେ ହେଲା। ଏକ୍ଜାକ୍ଟଲି କହିଲେ ବହୁତ ଦୁଃଖ ଜିନିଷ ଆମ ନାନୀ ଘରେ ଘଟିଯାଇଛି। ନାନୀ ଘରେ ଗୋଟେ ପୁରୁଣା ଗାଈ ଥିଲା। ସେ ଗାଈ ଯେତେବେଳେ ବି କ୍ଷୀର ଦିଏ, ମୁଁ ଯେବେ ଯାଏ ସେ କ୍ଷୀରରେ ଚାହା ପିଏ। ସେ ଗାଈ ଏବେ ନାହିଁ। ଏବେ ନାନୀ ଘରେ ଗୋଟେ ନୂଆ ଗାଈ ଆଣିଛନ୍ତି, ଯୋଉଟା କି ଏଇଟା।
ଦେଖିବେ ମୁହଁରୁ ପୁରା ଷଣ୍ଢ ଭଳିଆ। ମୁଁ ଧରିବ ନା ମାରିବ ମତେ ଟିକେ? ଆ ଆ ବାବା ଆ, କମର ପତ୍ର ଠିକ ନାହିଁ। ମୁଁ ନଇଁ ପାରୁନି ପା, ମେନ୍ କଥା। ମୁଁ ନଇଁ ଆଉଛନ୍ତି କ'ଣ କରନ୍ତି? ଆ ଆ କର୍ପୂର ଇଏ କରିଦେବେ। କ'ଣ କ୍ଷୀର ଦେବ, କିନ୍ତୁ ଗାଈ ଏକ ନମ୍ବର।
ସିଧା ନାନୀ ଘରୁ ବାହାରି ଆସିଲୁ ଗୋମାତାଙ୍କ ଆଶୀର୍ବାଦ ନେଇକି, କାହିଁକିନା ସନ୍ଧ୍ୟା ହେଲାଣି। ସନ୍ଧ୍ୟାବେଳେ ଯାଇକି ଘରେ ପହଞ୍ଚିବୁ। ଘରେ ପହଞ୍ଚିଲା ବେଳେ ସେ ଅଲଗା କାମ ବି ଅଛି ଯୋଉଟା କି ମତେ କରିବାର ଅଛି, କି ମୁଁ ମାନେ ଏଇନା ରିସେଣ୍ଟଲି ଆସିଛି ନା ଘରକୁ, ତ ସିଧା ଯାଇକି ଘରେ କଥା ହେବି।
ମୁଁ ଆସିକି ପହଞ୍ଚିଯାଇଛି ଘରୁ, ଆଉ କୁକୁଡ଼ା ଗୋଟେ ନେଇକି ମାରିବାର ଅଛି। ଖୁଡ଼ି କହିଲେ ନେଇକି କୁକୁଡ଼ା ମାରିବୁ। ମୁଁ କହିଲି ହଉ, ଆଜି ରାତିରେ ଟିକେ ଚିକେନ ଖାଇବା। ଛାତ ଉପରେ କରିବା, ଘର ଭିତରେ ତ ହବନି, ଛାତ ଉପରେ କରିବା। ଏ ହରଣ ହବ ୟାର ଆଜି ହରଣ।
ଏଇଟା ବାନ୍ଧ, ଏଇ ଗଣ୍ଠି ପକା।
ମୁଁ ତା ଧରିଛି, ବାନ୍ଧ ବାବୁ। ଖାନ୍ତଲା ସବୁ ଆଜି ତୋର।
ଗଣ୍ଠି ପକା। ସେ ଗଣ୍ଠି ପକେଇକି କାଟି।
ତାକୁ ଆଜି ନେଇକି କାମ କରିବା। ପରଟାକୁ ଇଏ କରିଦିଅ। ଚାଲ ଚାଲ, ବଜାର ନେଇକି ଯିବା। ତାପରେ ନେଇକି ପଳେଇବା। ସବୁ କଣ ଦେଖିବ। ଚିକେନ ଆଣିଲା ପରେ ମାକୁ ଦେଇଥିଲି, ମା ରୋଷେଇ ବାସ କରିବ। ଆମର କଣ ନା ପାଳି, ଆମର ତ ଠାକୁର ପାଳିଲେ କଣ ହୁଏ, ବାଣୁଆ ମାନେ ଯିଏ ଢୋଲ ବଜାନ୍ତି ସେ ମାନେ କଣ କ୍ୟାନସଲ କରିଗଲା, ତାକୁ ଗୋଟେ ନୂଆ ଦେଖିବାକୁ ପଡିବ। ସେ ଲୋକ ଆସୁଛି, ତା କଥା ବି ତ ଚିକେନ ରୋଷେଇ ମୁଁ କରିପାରିବିନି। ଯିବୁ ତାକୁ ନେଇକି ମଙ୍ଗଳପୁର। ମଙ୍ଗଳପୁର କଣ ହେଇବ ରୋଷେଇ ମା କରିବ। ଖାଇଲା ବେଳେ ଦେଖିବେ କେମିତି ଲାଗିଲା, କଣ ହେଲା ଆଉ କଣ।